ବବି ଦାସ ଥିଲେ ବିଜୁ ଜନତା ଦଳ ସଂଗଠନ ସମ୍ପାଦକ। ତେଣୁ ତାଙ୍କ ଘର ସିଏ ନିଜେ ଭାଙ୍ଗୁଛନ୍ତି, ଭଙ୍ଗା ଯାଉନି, ସିଏ ଭାଙ୍ଗୁଛନ୍ତି। ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ବବି ଦାସ ସେ ଘରକୁ ଭାଙ୍ଗୁଛନ୍ତି। ଆଉ ସେ ଘର ଭିତରେ ଯେଉଁ ସୁଡ଼ଙ୍ଗ ଥିଲା କି ସୁଇମିଂ ପୁଲ୍ ଥିଲା, ରଙ୍ଗଶାଳା ଥିଲା, ଏସବୁ ବବି ଦାସ କରିଥିଲେ। ଏଇଥିପାଇଁ କରିଥିଲେ ଯେ ତା ଦେହରେ ରାତି ସନ୍ଧ୍ୟା ହେଲେ ତା ଭିତରକୁ ପାଣ୍ଡିଆନ ପ୍ରବେଶ କରୁଥିଲେ, ସେଠି ରଙ୍ଗଶାଳା ଚାଲୁଥିଲା, ସୁନ୍ଦରୀ ଯୁବତୀମାନଙ୍କୁ ଆଣି ପାଣ୍ଡିଆନ ସେଠି ଉପଭୋଗ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ଯିଏ ତାଙ୍କ ପଡ଼ିଶା, ତାଙ୍କ ଘର ବାଟେ ଯୁବତୀ ପ୍ରବେଶ କରୁଥିଲେ ତା ଭିତରକୁ। ରଘୁନନ୍ଦନ ଦାସ I&PR ମନ୍ତ୍ରୀ ଥିଲାବେଳେ ତାଙ୍କ ଜୀବନରେ ସେ ଗୋଟେ ଫାଇଲରେ ଗୋଟେ ଧାଡ଼ି ଦସ୍ତଖତ କରିନାହାନ୍ତି କି I&P ସାମ୍ବାଦିକ କ'ଣ ଜାଣିନାହାନ୍ତି। ତେଣୁ ସାମ୍ବାଦିକଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ରଘୁନନ୍ଦନଙ୍କୁ ଜଣା ନାହିଁ, ସେଥିପାଇଁ ସେ ସାମ୍ବାଦିକଙ୍କୁ କୁକୁର ଛାଡ଼ିଥିଲେ। ଆଉ ବବି ଦାସ ଏତେ ବଡ଼ ଘର, ଏତେ ବଡ଼ ଆଲିସାନ ବଙ୍ଗଳା କ'ଣ ପାଇଁ ତିଆରି କରିଥିଲେ? ସେଇଟା କ'ଣ ତାଙ୍କ ବାପା ସମ୍ପତ୍ତି? ସେ ତା ଭିତରେ ଏତେ ଗୁଡ଼ିଏ ଘର କାହିଁକି ତିଆରି କରିଥିଲେ? କ'ଣ ପାଇଁ ତିଆରି କରିଥିଲେ? ଯଦି ତୁମେ ତିଆରି କଲ ଗୋଟେ ସରକାରୀ ଜାଗାରେ, ତାହେଲେ ତୁମେ କାହାର ପରମିସନ୍ ନେଇଥିଲ? ବିନା ପରମିସନରେ ତୁମେ ଏତେ ଗୁଡ଼ିଏ କଲ କାହିଁକି? ଯଦି କଲ ସରକାରୀ ଅନୁଷ୍ଠାନରେ, ସେଇଟା ସରକାରୀ ସମ୍ପତ୍ତି ହେଲା, ତୁମେ ତାକୁ ଭାଙ୍ଗିଲ କାହିଁକି? ତା ମାନେ ଭାଙ୍ଗିବାର କାରଣ ହେଉଛି ତାହା ଦୋଷ ଦୁର୍ବଳତା ସେମାନେ ଯେଉଁ ଅଛି ବିଜେଡ଼ିର, ତାକୁ ବନ୍ଦ ଲୁଚେଇବା ପାଇଁ ରାତି ଅଧିଆ ଭାଙ୍ଗିଛନ୍ତି। ଆଉ ଜିଏ ଡିପାର୍ଟମେଣ୍ଟରୁ 15-20 ଦିନ ପାଇଁ ସମୟ ନେଇଛନ୍ତି, ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ ଭାଙ୍ଗିବା ପାଇଁ। ତା ଦେହରେ ବିଜେଡ଼ିର କଳା ଟଙ୍କା ଭରପୁର ହୋଇକି ଥିଲା। ସେଟା ବବି ଦାସ ଯଦି ସତରେ ସଂଗଠନ ସମ୍ପାଦକ, ସତରେ ରାଜନୀତି କରୁଥାନ୍ତି, ତାହେଲେ ତାଙ୍କର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର। ଯିଏ ସରକାରୀ କ୍ୱାର୍ଟର ନେଇଥାଏ, ଗଲାବେଳେ ଛାଡ଼ିଗଲେ ସରକାରୀ କର୍ମଚାରୀ କେହି ଭାଙ୍ଗନ୍ତିନି, କେଉଁ ବିଧାୟକ MLA ଭାଙ୍ଗନ୍ତିନି। ତମେ କିଏ ଭାଙ୍ଗିଦେବ? ତମେ କ'ଣ କିଏ ତମର? ତେଣୁ ତମର ତା ଭିତରେ ତମେ ଲୁଚେଇକି ରଖିଛ। ତମେ ଯେଉଁ ପାଣ୍ଡିଆନକୁ ରାତି ଅଧରେ ଯୁବତୀ ଦେଇକି ସେ ଆପ୍ୟାୟିତ କରୁଥିଲ, ସୁନ୍ଦରୀ ତରୁଣୀ ପାଇଲେ ସେ ପାଗଳ କୁକୁର ଭଳିଆ ହେଇକିରି ତାମିଲ ଯେଉଁ ଉତ୍ପାତ ହୁଏ, ବହୁତ ଦିନ ତଳେ ତାମିଲ ନାଁରେ ଗୁଡ଼ାଏ ଖବରକାଗଜ ଛାପିଥିଲେ। ଗୋଟେ DAV school, public ସ୍କୁଲର ଗୋଟେ ଛୋଟିଆ ଯୁବତୀକି ନେଇ ଖଣ୍ଡଗିରି ପାଖରେ ତାମିଲ ପାଣ୍ଡିଆନ ଉପଭୋଗ କରୁଥିଲା। ସିଏ ସେତେବେଳେ ତା ନିଜକୁ ବଞ୍ଚାଇବା ପାଇଁ ଅଙ୍କଲ ଅଙ୍କଲ ମୋତେ ଛାଡ଼ିଦିଅ। ତେଣୁ ସେତେବେଳେ କିଛି ଖବର ଗଣମାଧ୍ୟମ ଖବରକାଗଜ ତାକୁ ଛାପିଥିଲେ, ଯାହାଦ୍ୱାରା ସେ ଗୋଟେ ଖବରକାଗଜକୁ ରାତି ଅଧରେ ବାଡ଼େଇ ଭାଙ୍ଗି ବନ୍ଦ କରିଦେଲେ, ତାକୁ ବାନ୍ଧି ଭିତରେ ପୁରେଇ ଦେଲେ। ସେତେବେଳେ ତାଙ୍କର ପାୱାର ଥିଲା, ତେଣୁ ସେ କିଛି କରିପାରୁନଥିଲେ। ଇଏ ତାମିଲ ଗୋଟେ ଏଡ଼େ ମାରାତ୍ମକ, ଏଡ଼େ ଡକାୟତ, ତେଣୁ 4.5 କୋଟି ଓଡ଼ିଆ କାହିଁ ତାକୁ ବାଡ଼େଇକି ବାହାର କରୁନାହାନ୍ତି ମୁଁ ଜାଣିପାରୁନି। ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଲା ଦଲାଲ ଡକାୟତ ଯେ ସବୁ ମୂର୍ଖ ମୁଁ ଗୋଟେ ପଣ୍ଡିତ, ସବୁ ମୂର୍ଖ ମୁଁ ଗୋଟେ ପଣ୍ଡିତ। ଆରେ 4.5 କୋଟି ଓଡ଼ିଆ ମୂର୍ଖ, ତୁ ପଣ୍ଡିତ?